ଆସନ୍ତାକାଲି ଦେଶ ଦେଖିବ ନୂଆ ସରକାର। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟା 15ରେ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ। ଆସନ୍ତା 10ରେ ରାଜ୍ୟରେ ଶପଥ ନେବ ବିଜେପି ସରକାର। ସିଏମ୍ ନେଇ ନିଷ୍ପତ୍ତି ନେବ ହାଇକମାଣ୍ଡ। ଆଜି ବିଧାୟକ ଦଳ ବୈଠକ। ଲୋକସଭା ନିର୍ବାଚନ ପୋଷ୍ଟମର୍ଟମ। ଆଜି ବସିବ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ସାମିଲ ହେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କରିବେ ଅଧ୍ୟକ୍ଷତା। 2019 ତୁଳନାରେ ଦୁଇଗୁଣ ଆସନ ପାଇବା ପରେ ଉତ୍ସାହିତ କଂଗ୍ରେସ ଶିବିର। 2024 ଲୋକସଭା ନିର୍ବାଚନରେ ଘାବରେଇ ଦେଲା ଭୋଟିଂ ପୋଷ୍ଟମର୍ଟମ। ନୋଟାରେ ପଡ଼ିଥିବା ଭୋଟ ସଂଖ୍ୟା 59,02,000। ବିହାରରେ ସର୍ବାଧିକ 9 ଲକ୍ଷ, ମଧ୍ୟପ୍ରଦେଶରେ 5,32,000, କେବଳ ଇନ୍ଦୋର ଆସନରେ ହିଁ 2,18,000। 2013 ଅକ୍ଟୋବରରୁ ଆରମ୍ଭ ହୋଇଥିଲା ନୋଟା। 6 ମାସରେ ସାଧାରଣ ନିର୍ବାଚନ ଭବିଷ୍ୟବାଣୀ ଶୁଣାଇଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କହିଲେ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆସନ ଟଳମଳ, ଆରମ୍ଭ ହେଲାଣି ଇସ୍ତଫା ଦେବା ପର୍ବ। ନିର୍ବାଚନରେ ଏନ୍ଡିଏର ଖରାପ ପ୍ରଦର୍ଶନକୁ ନେଇ କଟାକ୍ଷ। ଓଡ଼ିଶାକୁ ଧୀରେ ଧୀରେ ଆସୁଛି ମୌସୁମୀ। ଆହୁରି ଲାଗିପାରେ 2ରୁ 3 ଦିନ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ କରିବ ପ୍ରବେଶ, ବାଟ କଢ଼ାଇ ଆଣିବ କାଳବୈଶାଖୀ। ଆଜିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା, 3 ଜିଲ୍ଲାକୁ ୟେଲୋ ଆଲର୍ଟ। ଉପକୂଳରେ ବି ଜାରି ରହିବ ଗୁଳୁଗୁଳି। ଗ୍ରୀଷ୍ମର ଦାଉ ସହିତ ଜଳକଷ୍ଟ। କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପାଣି ପାଇଁ ହନ୍ତସନ୍ତ। ଶୁଖିଲା ପଡ଼ିଛି ନଦୀ ନାଳ। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ନଳକୂଅ ଅଚଳ। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି। ସମସ୍ୟାରେ ପଡ଼ିଛନ୍ତି ଜନସାଧାରଣ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଜୋରସୋରରେ ଚାଲିଛି ଦେବ ବିବାହ ପ୍ରସ୍ତୁତି। ମହାଦେବଙ୍କ ବିବାହ ନିମନ୍ତ୍ରଣ ଆରମ୍ଭ। ନୃସିଂହ ନେଉତା ପାଇଁ ମନ୍ଦିର ପ୍ରଶାସନର ବ୍ୟବସ୍ଥା। ପୁରୀରେ ଚଳଚଞ୍ଚଳ ରଥଖଳା। ଶେଷ ପର୍ଯ୍ୟାୟରେ ଚକ ନିର୍ମାଣ କାମ, 5 ଦଣ୍ଡା କାମ ଜାରି।